ବିଦ୍ୟାଳୟ ନାମକରଣକୁ ନେଇ ବିଦ୍ୟାଳୟ ଆଗରେ ଗତ 3 ତାରିଖଠାରୁ ଦିନ ରାତି ଏକ କରି ଆମରଣ ଅନଶନରେ ବସିଛନ୍ତି ଗାଁ ଲୋକମାନେ। ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତର୍ଜଙ୍ଗା ପ୍ରାଥମିକ ବିଦ୍ୟାଳୟରେ।
3 ତାରିଖଠୁ ଆମର ହେଉଥିଲା।
କ'ଣ କେମିତି ହେଲା, ଦେହ ଖରାପ ହେଲା କ'ଣ ପାଇଁ?
ଅନଶନରେ ବଇଥିଲି।
କ'ଣ ପାଇଁ ଅନଶନ କରୁଥିଲେ?
ସ୍କୁଲ।
କ'ଣ ହେଇଥିଲା ସ୍କୁଲର?
ସ୍କୁଲ, ଆମ ଗାଁ ସ୍କୁଲ କାଟେଣୀ ସାଙ୍ଗରେ ମିଶ୍ରିତ ହେଇଯିବ ବୋଲି କହୁଛନ୍ତି। ଆମେ ନାହିଁ କରୁଛୁ, ଆମ ଗାଁଟା ତୁମକୁ ଦେବୁନି।
1911 ମସିହାରୁ ବିଦ୍ୟାଳୟ ନାଁ ତର୍ଜଙ୍ଗା ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଏବେ ବିଦ୍ୟାଳୟ ନାଁକୁ ପରିବର୍ତ୍ତନ କରାଯାଇଛି ମକୁଆକଟେଣି ପ୍ରାଥମିକ ବିଦ୍ୟାଳୟ। ଏହାକୁ ତର୍ଜଙ୍ଗା ଗାଁ ଲୋକମାନେ ବିରୋଧ କରି ପୂର୍ବରୁ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 3 ତାରିଖଠାରୁ ଆମରଣ ଅନଶନରେ ବିଦ୍ୟାଳୟ ଆଗରେ ଗ୍ରାମବାସୀ ବସିଛନ୍ତି। ସେପଟେ ଆନ୍ଦୋଳନ ସ୍ଥଳକୁ କୌଣସି ଅଧିକାରୀ ଯାଇନଥିବା ଅଭିଯୋଗ କରିଛନ୍ତି।
ହଁ, ତରାଜଙ୍ଗରୁ ଜଣେ 30-35 ବର୍ଷର ମହିଳା କ'ଣ ଅନଶନ କରିଥିଲେ, ମେଡ଼ିକାଲ କେବେ ଆସିଛନ୍ତି ଖବର ପାଇଛି ଏବଂ ତାଙ୍କୁ ଆମ ସବ୍ ହସ୍ପିଟାଲ କାମାକ୍ଷାନଗରରେ ଆଡ଼ମିସନ୍ କରାହେଇଛି, ଇନଡୋର ବେଡ଼୍ରେ ରଖାହେଇଛି, ସାଲାଇନ୍ ଜିନିଷ ଚାଲିଛି ଏବଂ ତାଙ୍କ ଯାହା ବୁଝିଥିଲି ମୁଁ କନସର୍ନ ଡାକ୍ତରଙ୍କ ଠାରୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପାଇଁ ଭଲ ଅଛି।
ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି ଶିକ୍ଷକ ଆଉ ଛାତ୍ରଛାତ୍ରୀ। କେହି ବି ଆଜି ବିଦ୍ୟାଳୟକୁ ଆସିନାହାନ୍ତି। ଏପଟେ ଆମରଣ ଅନଶନରେ ଥିବା ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ ଗୁରୁତର ଆହତ ହୋଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ 27ତମ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ମଞ୍ଜୁଳା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ଅତିଥିମାନେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ବିଜୁବାବୁ କିପରି ନିସ୍ୱାର୍ଥପର ରୂପେ କାର୍ଯ୍ୟ କରି ନିଜକୁ ପ୍ରବାଦ ପୁରୁଷ ଭାବେ ପ୍ରତିପାଦିତ କରିପାରିଥିଲେ, ସେ ତାଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଥିଲା। 1992 ମସିହାରେ ପ୍ରଥମ ଥର ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ବେଳେ ସେ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହା ପୂର୍ବରୁ ପଞ୍ଚାୟତିରାଜରେ ନିର୍ବାଚନ ହେଉନଥିଲା। ଏହି ନିଷ୍ପତ୍ତି କ୍ରମେ ସାମ୍ବିଧାନିକ ବ୍ୟବସ୍ଥାରେ ପରିବର୍ତ୍ତନ ପରେ ପ୍ରତ୍ୟେକ 5 ବର୍ଷରେ ଥରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦର ନିର୍ବାଚନ ପ୍ରକ୍ରିୟା ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇ କାର୍ଯ୍ୟକାରୀ କରାଯାଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥା, ବିଶେଷ କରି ତ୍ରିସ୍ତରୀୟ ପଞ୍ଚାୟତିରାଜକୁ ଯେପରି ସୁଦୃଢ଼ କରାଯିବ, ତାହା ପାଇଁ ଏହି ପଦକ୍ଷେପ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର କହିଥିଲେ। ସାଂସଦ, ବିଧାୟକ ଓ ତୃଣମୂଳ ସ୍ତରରେ ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ମଧ୍ୟରେ ପରସ୍ପର ସମନ୍ୱୟ ରଖି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିଡିଡିଆର୍ଡିଏ ରମାକାନ୍ତ ବେହେରା, ଉପଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲଳିତ ମଣ୍ଡଳ, ପୌର ନିର୍ବାହୀ ଅଧିକାରୀ ବିନୟ ପଟେଲ ସମେତ ବ୍ଲକ ସ୍ତରୀୟ ଅଧିକାରୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷା ସଙ୍ଗୀତା ବେହେରା ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତ ଉନ୍ନୟନ ଅଧିକାରୀ ବୈଜୟନ୍ତୀ ମୁଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ଆସିକା ସାଂସଦ ପ୍ରତିନିଧି ଅନ୍ତର୍ଯାମୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସଙ୍କଟଷଣ ସ୍ୱାଇଁ, ଗୌତମୀ ସମିତି ସଭ୍ୟ ପ୍ରତିନିଧି ଜଗନ୍ନାଥ ପାତ୍ର, ଖଲିଙ୍ଗି ସରପଞ୍ଚ ପ୍ରତିନିଧି ସଞ୍ଜୟ ରାଉତ, ଗଙ୍ଗାପୁର ସରପଞ୍ଚ ନିତ୍ୟାନନ୍ଦ ପ୍ରଧାନ, କୌଡ଼ିଆ ସମିତି ସଭ୍ୟ ଅମିନ ପ୍ରଧାନ, ସାହସପୁର ସରପଞ୍ଚ ପ୍ରତିନିଧି କାଳୀଚରଣ ରାଉଳ ପ୍ରମୁଖ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସ୍ତରୀୟ ବିଭାଗରେ ହୋଇଥିବା ଯୋଜନାର ସଫଳ ରୂପାୟନ ଦିଗରେ ଚେଷ୍ଟା କରିବାକୁ କୁହାଯାଇଥିଲା। ଉକ୍ତ ବୈଠକରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ବିଜୁ ଯୁବ ବାହିନୀ ସଦସ୍ୟ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବାସିନୀ ପଞ୍ଚାୟତର କୁସୁମୀଗୁଡ଼ା ଗ୍ରାମରେ ଗୁରୁବାର ଅପରାହ୍ନରେ ହଠାତ୍ ନିଆଁ ଲାଗି 9 ଏକର ଆଖୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୁସୁମୀଗୁଡ଼ା ଗ୍ରାମର କୋମଳ ଲୋଚନ ଭତ୍ରାଙ୍କ 2 ଏକର, ଉଦ୍ଧବ ଭତ୍ରାଙ୍କ 2 ଏକର, ଦେବ ଭତ୍ରାଙ୍କ 2 ଏକର, ହେମଦର ଭତ୍ରାଙ୍କ 1 ଏକର, ଧନର ଭତ୍ରାଙ୍କ 1 ଏକର ଓ ଡମୁ ଭତ୍ରାଙ୍କ 1 ଏକର ଆଖୁ ଫସଲ କରିଥିଲେ। ଆଉ କିଛି ଦିନ ପରେ ଆଖୁ ଅମଳ କରି ଗୁଡ଼ କରି ବିକ୍ରି ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। କିନ୍ତୁ ଅପରାହ୍ନରେ କୌଣସି କାରଣରୁ ଆଖୁ ଫସଲରେ ହଠାତ୍ ନିଆଁ ଲାଗିଥିଲା। ଏହା ଦେଖି ଲୋକେ ନିଆଁକୁ ଲିଭାଇବାକୁ ଉଦ୍ୟମ କରି ନବରଙ୍ଗପୁର ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରିଥିଲେ। କିନ୍ତୁ ନିଆଁ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲା କି ଲୋକେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇଥିଲା। ଦମକଳ ବାହିନୀ ପହଞ୍ଚିବା ବେଳକୁ ଆଖୁ ଫସଲ ସମ୍ପୂର୍ଣ୍ଣ ଜଳିଯାଇଥିବା କ୍ଷତିଗ୍ରସ୍ତ ଚାଷୀ କହିଛନ୍ତି। 9 ଏକରରେ ପ୍ରାୟ 7 ଲକ୍ଷ ଟଙ୍କାର ଆଖୁ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଣୁ ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ଏନ୍ଟିପିସି ଓ ଟିଟିପିଏସ୍ ଆସ ପାଇପ୍ ଜଗନ୍ନାଥପୁର ଗ୍ରାମ ନିକଟରେ ଫାଟିବାରୁ ରାସ୍ତା ଓ କିଛି ଘର ଭିତରେ ପାଉଁଶ ମାଡ଼ି ଚାଲିଛି। ଗ୍ରାମବାସୀ ଏକ ପ୍ରକାରର ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ଜଗନ୍ନାଥପୁର ସରପଞ୍ଚ ନରେନ୍ଦ୍ର ନାହକ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ଟିଟିପିଏସ୍ର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ନ ପହଞ୍ଚିବାରୁ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀ ନାହକଙ୍କ ତତ୍ତ୍ୱାବଧାନରେ ଟିଟିପିଏସ୍ କର୍ତ୍ତୃପକ୍ଷ ଉପସ୍ଥିତରେ ପାଉଁଶ ପାଣି ବାହାରୁଥିବା ପାଇପ୍କୁ ସଜାଡ଼ିଥିଲେ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ସକ୍ରିୟ ହୋଇଉଠିଛନ୍ତି ଚୋରା ଲୁହାପଥର ମାଫିଆ। ପାହାଡ଼ିଆ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ହାତ ବାରିସି କରି ଅର୍ଥ ପ୍ରଲୋଭନ ଦେଖାଇ ପୋଲିସ ଓ ବନ ବିଭାଗକୁ ଚକମା ଦେଖାଇ ଅର୍ଦ୍ଧରାତ୍ରରେ ସେମାନେ ଚୋରା ଚାଲାଣ କାରବାର ବଢ଼ାଇ ଚାଲିଛନ୍ତି, ଯାହାର ଟେର୍ କି ସୁରାକ ପୋଲିସ ଓ ବନ ବିଭାଗ ପାଉନାହାନ୍ତି। କିଛି ଅଞ୍ଚଳରେ ମାଫିଆଙ୍କର ଭୟରେ ଲୋକେ କିଛି ନ ଜାଣିବା ପରି ରହୁଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ବନାଞ୍ଚଳର ରେଞ୍ଜର ପ୍ରଦୀପ ପୃଷ୍ଟି ଅତର୍କିତ ଭାବେ ଚଢ଼ାଉ କରି ଘଟଣାସ୍ଥଳରେ ଲୁହାପଥର ବୋଝେଇ ହାଇୱା ଗାଡ଼ି ଏବଂ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଡ୍ରାଇଭର ଓ ସହଯୋଗୀକୁ ଗିରଫ କରିଥିଲେ। ଅନ୍ୟପକ୍ଷରେ ବନ କର୍ମଚାରୀଙ୍କୁ ଦେଖି ଟ୍ରାକ୍ଟର ଡ୍ରାଇଭର ଏବଂ ଶ୍ରମିକମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ଟ୍ରକ୍ ଡ୍ରାଇଭର ଏବଂ ତାଙ୍କର ସହଯୋଗୀ ଉଭୟ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ବନ ବିଭାଗ ସେମାନଙ୍କ ନାମରେ କେସ୍ ରୁଜୁ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରଶ୍ନ ଉଠୁଛି, ଝାଡ଼ଖଣ୍ଡ ରାଜ୍ୟର ଗାଡ଼ି ଏବଂ ଝାଡ଼ଖଣ୍ଡର ଲୋକେ ଏଠାକୁ ଆସି କାହା ଛାୟାଛତ୍ରରେ ଏଭଳି ଦୁର୍ଗମ ଅଞ୍ଚଳରେ ଚୋରା ଲୁହାପଥର କାରବାର କରିଆସୁଛନ୍ତି, ଯାହାର ଟେର୍ ବନ ବିଭାଗ ଓ ପୋଲିସ ପାଉନାହିଁ। କିଛି ଅସାଧୁ କର୍ମଚାରୀକୁ ମୋଟା ହାତଗୁଞ୍ଜା ଦେଇ ଏହି କାରବାର ଚାଲିଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କୁଆରମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ବ୍ଲକ ସାଧନା କେନ୍ଦ୍ରଠାରେ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ମହାସମାରୋହରେ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମାଗଦାଲି କଙ୍ଗାଡ଼ି, ବିଡ଼ିଓ ମେଥିଉସ୍ ଲାକ୍ରା, ଏବିଡ଼ିଓ ଭବାନୀ ଶଙ୍କର ପାଢ଼ୀ, ଉପାଧ୍ୟକ୍ଷ ଶ୍ୟାମପ୍ରସାଦ ସାହୁଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଗଣ ମଞ୍ଚାସୀନ ହୋଇଥିଲେ। ପଞ୍ଚାୟତରାଜ ଦିବସ ପାଳନ ଅବସରରେ ବ୍ଲକ ସଂଲଗ୍ନ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ଗ୍ରାମସେବକ, ବିଜୁଳି ବିଭାଗର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ସହକର୍ମୀ, ବନ ବିଭାଗ ଅଧିକାରୀ ଓ ସହକର୍ମୀ, ସିଡିପିଓ, ମିଶନ ଶକ୍ତିର କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସଦସ୍ୟଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅନୁରୂପ ଭାବେ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତରେ ମଧ୍ୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଥିଲା। କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସମସ୍ତ ବିଭାଗର ଅଧିକାରୀ ଓ ସହକର୍ମୀ ଉଚିତ ସମୟରେ ଯୋଗ ଦେଇଥିଲେ। ସଭା ପୂର୍ବରୁ ମଞ୍ଚାସୀନ ଅତିଥିଗଣ ବିଜୁବାବୁଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉକ୍ତ ସଭାରେ ପ୍ରବାଦ ପୁରୁଷଙ୍କ ଦେଶ ସେବା, ସମଗ୍ର ରାଜ୍ୟ ଓ ଦେଶ ପ୍ରତି ଆନ୍ତରିକତା, କାର୍ଯ୍ୟକାଳ ଓ ଜୀବନୀ ଉପରେ ବିଶଦ ଭାବରେ ଆଲୋକପାତ କରାଯାଇଥିଲା। ଉକ୍ତ ସଭାରେ ପ୍ରବାଦ ପୁରୁଷଙ୍କ ଦେଶ ସେବା, ସମଗ୍ର ରାଜ୍ୟ ଓ ଦେଶ ପ୍ରତି ଆନ୍ତରିକତା, କାର୍ଯ୍ୟକାଳ ଓ ଜୀବନୀ ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ସମସ୍ତ ଅତିଥିଗଣ ପଞ୍ଚାୟତରାଜ ଦିବସ ପାଳନ ବିଷୟରେ ଊଣା ଅଧିକେ ମତବ୍ୟକ୍ତ କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କୁଆରମୁଣ୍ଡାରୁ ଅବଦୁଲ ସୋଏବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ବୀରପୁତ୍ର, ଝଡ଼ର ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି 104ତମ ଜନ୍ମ ଜୟନ୍ତୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପଞ୍ଚାୟତ ସମିତି ଓ ପୌର ପରିଷଦର ବିଜୁ ଜନତା ଦଳ ପକ୍ଷରୁ ଏକ ମହା ଆଡ଼ମ୍ବରରେ ବିଜୁ ପ୍ରେମୀ ନେତାକର୍ମୀ ଓ ମହିଳାମାନେ ହିଞ୍ଜିଳିକାଟୁଠାରେ ଏହି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଆଗଧାଡ଼ିର ନେତା ଓ ଶହ ଶହ କର୍ମୀ ଓ ବିଜୁ ଯୁବ ବାହିନୀମାନେ ଏକତ୍ରିତ ହୋଇ ଏକ ବିରାଟ ରାଲିରେ ବାହାରି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେଠାରେ ଏକ ସଭା ଅନୁଷ୍ଠିତ କରିଥିଲେ। ବିଜୁ ପଟ୍ଟନାୟକ ବୀରତ୍ୱ ଗାଥା, ଓଡ଼ିଶା ପାଇଁ ବିଜୁଙ୍କ ଅବଦାନ ବିଷୟରେ ଆଲୋଚନା କରିବା ସହ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ ଓ ସ୍ମୃତିଚାରଣ କରିଥିଲେ। ସେହିପରି ହିଞ୍ଜିଳି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥଙ୍କ ସଂଯୋଜନାରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ଗୋପୀନାଥ କୁଅଁର, ଏବିଡିଓ ଅରୁଣ ପ୍ରଧାନ, ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଶାନ୍ତ କୁମାର ରଥ, ବିଇଓ ବସନ୍ତ ପଣ୍ଡା, ପ୍ରଫେସର ଦାଶରଥୀ ଭୂୟାଁ, ମୁଖ୍ୟମନ୍ତ୍ରୀଙ୍କ ଡିଆର୍ଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ନାରୀ ନେତ୍ରୀ ମମତା ରେଡ୍ଡୀ, ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, ସମାଜସେବୀ ଡି ବିଶ୍ୱନାଥ, ବ୍ଲକ ଯୁବ ବିଜେଡ଼ି ସଭାପତି ମନୋଜ କୁମାର ସାବତ, ହିଞ୍ଜିଳି ପୌର ପରିଷଦର ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ପଞ୍ଚାୟତ ରାଜ ଦିବସ ଅବସରରେ 250 ଜଣ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରିବା ସହ ବିଜୁ ପଟ୍ଟନାୟକ ଜୀବନୀ ଉପରେ ପ୍ରଫେସର ଭୂୟାଁ ଅଧିକ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପୌରାଞ୍ଚଳ ପ୍ରତିନିଧି ସଞ୍ଜୟ କୁମାର ପଣ୍ଡା, ସୁଭାଷ ପଲେଇ, ଅଜୟ କୁମାର ମହାରଣା, ସରୋଜ ପଣ୍ଡା, ଶିବରାମ ଗୌଡ଼, କିରଣ ପଟ୍ଟନାୟକ, ପୂର୍ବତନ ବିଧାୟକ ହରିହର ସାହୁ, ପ୍ୟାରୀମୋହନ ପାଢ଼ୀ, ସନ୍ତୋଷ କୁମାର ମହାରଣା, ଯୁଧିଷ୍ଠିର ସ୍ୱାଇଁ, ଏ ସୁଦର୍ଶନ, ଦୁର୍ଗାମାଧବ ମହାନ୍ତି, ଅଜିତ ପାତ୍ର ସମେତ ବହୁ ବିଜେଡ଼ି ନେତା, ଜନପ୍ରତିନିଧି ଓ କର୍ମୀମାନେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ହିମାଂଶୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗୁଣପୁରର ପଦ୍ମପୁର ବ୍ଲକ ପରିସରରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ପ୍ରଥମେ ସମନ୍ୱିତ ଶିଶୁ ବିକାଶ ବିଭାଗ, ପାନୀୟ ଜଳ ଓ ପରିମଳ ବିଭାଗ, ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ା ଓ ମିଶନ ଶକ୍ତି ପକ୍ଷରୁ ପ୍ରଦର୍ଶିତ ହେବାକୁ ଥିବା ଷ୍ଟଲଗୁଡ଼ିକୁ ଅତିଥିବୃନ୍ଦ ନାଲି ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରମାକାନ୍ତ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ନାୟକ, ସିଡିପିଓ ପ୍ରମିଳା ବେହେରା ମଞ୍ଚାସୀନ ଥିଲେ। ବିଡ଼ିଓ ଦୟାମୟ ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଓ ସ୍ୱର୍ଗତ ବିଜୁବାବୁଙ୍କ ତୈଳଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପଞ୍ଚାୟତ ରାଜ ବ୍ୟବସ୍ଥା ବିଜୁବାବୁଙ୍କ ଅବଦାନ, ପଞ୍ଚାୟତରାଜ ବ୍ୟବସ୍ଥାର ଗୁରୁତ୍ୱ, ସରକାରଙ୍କ ଲୋକଙ୍କ ସମ୍ପୃକ୍ତି ଆଦି ଏହି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ହିଁ ସମ୍ଭବ ହୋଇପାରିଛି ବୋଲି ସମିତି ଅଧ୍ୟକ୍ଷ ରମାକାନ୍ତ ମାଝୀ ବକ୍ତବ୍ୟ ରଖିଥିଲେ। ତହସିଲଦାର ନୀଳମାଧବ ମାଝୀ ସରକାରଙ୍କ ଯୋଜନା ଓ ବ୍ୟବସ୍ଥା ପଞ୍ଚାୟତରାଜ ସହ କେମିତି ଜଡ଼ିତ, ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା କ'ଣ କ'ଣ ସୁଫଳ ପଞ୍ଚାୟତ ସ୍ତର ଯାଏ ପହଞ୍ଚି ପାରୁଛି, ଏ ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ବିଜୁବାବୁଙ୍କ ଜୀବନୀ, ବୀରତ୍ୱ ଆଦି ସ୍ମୃତିଚାରଣ କରିବା ସହ ଭାରତୀୟ ଗଣତନ୍ତ୍ରରେ ବିଜୁବାବୁଙ୍କ ଭୂମିକା, ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ଶାସନ ପଦ୍ଧତିର ସରଳୀକରଣ, ମହିଳାଙ୍କ ସଶକ୍ତିକରଣ ପାଇଁ ବିଜୁବାବୁଙ୍କ ସ୍ୱପ୍ନ ଥିଲା, ଯାହା ଆଜି ମିଶନ ଶକ୍ତି ଆଦି ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସଦସ୍ୟ, ଅଙ୍ଗନବାଡ଼ି କର୍ମୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ, ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯୋଗାଣ ନିରୀକ୍ଷକ ପ୍ରଭାକର ମଲ୍ଲିକ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ଜିପିଓ ରମେଶ ପ୍ରସାଦ ମହାରଣା ଓ ଯୋଗାଣ ସହାୟକ ଆଦିତ୍ୟ ନାରାୟଣ ମିଶ୍ର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବ୍ଲକର ସମସ୍ତ କର୍ମଚାରୀମାନେ ସହଯୋଗ ମଧ୍ୟ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ଅଧିକାରୀମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ହିତାଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପଦ୍ମପୁର ବ୍ଲକ ବିଜେଡ଼ି ପକ୍ଷରୁ 13,500 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ପଦ୍ମପୁର ବ୍ଲକର ତେମ୍ବାଗୁଡ଼ା ପଞ୍ଚାୟତ ପରିସରରେ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ସରପଞ୍ଚ ଚିତ୍ରସେନ ଗମାଙ୍ଗ, ଇଞ୍ଜିନିୟର ଓ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଜିଆର୍ଏସ୍ ଅଭିରାମ ପାଢ଼ୀ, ସମସ୍ତ ସଭ୍ୟ ସଭ୍ୟା ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସେହିପରି ଗୁଣପୁରର ସମସ୍ତ ପଞ୍ଚାୟତମାନଙ୍କରେ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚଷା ନିମଖଣ୍ଡି ଗ୍ରାମର ରାମନଦୀ ଉପରେ ନୂତନ ପୋଲ ତିଆରି ଚାଲିଛି।
ଉକ୍ତ ପୋଲଟି ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗର ତତ୍ତ୍ୱାବଧାନରେ ଜନତାଙ୍କ ସେବା ପାଇଁ କରାଯାଉଛି। ସରକାରଙ୍କ ବିଭାଗୀୟ ବଡ଼ ବଡ଼ ଇଞ୍ଜିନିୟରଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟ ତିଆରି ଚାଲିଛି। ସ୍ଥାନୀୟ ବିଧାୟକଙ୍କର ନିଜର ବିଶ୍ୱସ୍ତ ଧନୀ ସମ୍ପ୍ରଦାୟର ଗୁଣ୍ଡା ଟାଉଟରମାନଙ୍କ ହାତରେ ରକ୍ଷଣାବେକ୍ଷଣର ଦାୟିତ୍ୱ ହସ୍ତାନ୍ତର କରି ପୂର୍ତ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନ ଜନତାଙ୍କୁ ନିରାମୟ ସେବା ଯୋଗାଉଥିବା ସ୍ୱଚ୍ଛତା ଦେଖାଉଛନ୍ତି। ଏସିଆ ନ୍ୟୁଜ୍ ଖବର ପ୍ରସାରଣ କଲାପରେ ଦାୟିତ୍ୱରେ ଥିବା ଦଲାଲମାନେ ନିଜସ୍ୱ ଟ୍ରାକ୍ଟରରେ ଖାରି ଚିକିଟା ମାଟି ପକାଇବା ଯୋଗୁଁ ବର୍ଷା ହେବାରୁ ପୋଲର ଦୁଇ ପାର୍ଶ୍ୱର ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। ରାସ୍ତାରେ ଯିବା ଆସିବା ବେଳେ ଲୋକଙ୍କ ମନରେ ଭୟ ସଞ୍ଚାର ହେଉଛି। ଜୀବନକୁ ବାଜି ଲଗାଇ ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଦୁର୍ଘଟଣା ଘଟିଲାଣି, ପ୍ରତିଦିନ ଘଟୁଛି। ନାନାଦି ଅବସ୍ଥାର ଲୋକେ ସମ୍ମୁଖୀନ ହେଉଛନ୍ତି, ଅଥଚ ବିଭାଗୀୟ ଅଧିକାରୀ, ଠିକାଦାର ବାବୁମାନେ କୌଣସି ଉଚିତ ପଦକ୍ଷେପ ନେଉନାହାନ୍ତି। ରାସ୍ତାରେ ଗାଡ଼ି ମଟର ଯିବା ଆସିବା ବନ୍ଦ ହୋଇଯାଇଛି। ଯାତ୍ରୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଧନଜୀବନ କ୍ଷତି ହେବାର ବହୁତ ସମ୍ଭାବନା ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ବିଭାଗ, ଠିକାଦାରୀ କାହାରିକୁ ଖାତିର ନାହିଁ। 25 ବର୍ଷର ଏକତରଫା ମନମୁଖୀ ଶାସନରେ ଲୋକଙ୍କ ସେବା ପ୍ରତି ସ୍ଥାନୀୟ ବିଧାୟକ ସୂର୍ଯ୍ୟ ପାତ୍ର ଅତିଷ୍ଠ ହୋଇସାରିଲେଣି। ଯିଏ ଯାହା ହେଲେ ବାବୁଙ୍କର କିଛି ଯାଏଆସ ନାହିଁ। ଯଦିଓ କାହାରି କିଛି ଅସୁବିଧା ଘଟେ, ତାହେଲେ ସେ ସରକାରଙ୍କର 5ଟି ସେବା ଯୋଗାଇ ଦେବାକୁ ଯୋଗ୍ୟ ହେବ ବୋଲି କହୁଛନ୍ତି। ଉକ୍ତ ଚିନ୍ତାଧାରା ଆଗାମୀ ଦିନରେ ମନ୍ତ୍ରୀ, ଅଫିସର, ଠିକାଦାରୀଙ୍କୁ ବହୁତ ସହାୟକ ହେବ। ପୂର୍ବରୁ ବସବାସ କରୁଥିବା ପରିବାରଙ୍କ ଘର ପୋତିବାକୁ ପ୍ରୟାସ କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳ ଦେଖିବାକୁ କେହି ଆସୁନାହାନ୍ତି କି ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଜାଣିଶୁଣି ଲୋକଙ୍କୁ ଅବସ୍ଥା କରାଯାଉଛି। ଆଗାମୀ ଦିନରେ ଯାହା କ୍ଷୟକ୍ଷତି ହେବ, ଶାସକ ଦଳର ଛନ୍ଦାଚରଣେ ବନ୍ଧା ଜିଲ୍ଲା ପ୍ରଶାସନ, ଠିକାଦାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ବୋଲି ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି କରାଯାଉଛି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।